ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 5 ମହାନଗରର ବସ୍ତି ବାସିନ୍ଦାଙ୍କୁ ଜାଗା ଯୋଗାଇ ଦେବେ ସରକାର। ଶିକ୍ଷକଙ୍କ ପାଇଁ ସପ୍ତମ ବେତନ କମିଶନ 9 ପ୍ରସ୍ତାବ ଉପରେ ବାଜିଲା ମୋହର। ସରକାରୀ କାର୍ଯ୍ୟାଳୟରେ ଲାଗିଲା ନୂଆବର୍ଷ କଟକଣା। ଫୁଲ ମନା, ଅନଲାଇନରେ ଶୁଭେଚ୍ଛା, ପିକନିକ୍, ଜିରୋ ନାଇଟ୍ ସେଲିବ୍ରେସନ ବନ୍ଦ। ବିଭିନ୍ନ ଧର୍ମାନୁଷ୍ଠାନରେ ସାଧାରଣ ଦର୍ଶନ କଟକଣା। ନାଇଟ୍ କର୍ଫ୍ୟୁ କଟକଣାରୁ ଜରୁରୀ ସେବାକୁ ବାଦ୍ ଦେଲେ ସରକାର। ନୂଆବର୍ଷରୁ ନୋ ଅଫଲାଇନ୍, ଓନ୍ଲି ଅନଲାଇନ୍। ଏଣିକି ଅନଲାଇନରେ ହେବ ପରିବହନ ବିଭାଗର ସବୁ କାମ। ଡିଏଲ୍ ଠୁ ଗାଡ଼ି ପରମିଟ୍ ସବୁ କିଛି ଅନଲାଇନରେ। ପରିବହନ ମନ୍ତ୍ରୀଙ୍କ ସୂଚନା, ଆରଟିଓରୁ ସମ୍ପୂର୍ଣ୍ଣ ହଟିବ ଦଲାଲ ରାଜ। ଜାନୁଆରୀ 3ରୁ ହିଁ ଖୋଲିବ ପ୍ରାଥମିକ ବିଦ୍ୟାଳୟ। ପ୍ରଥମରୁ ପଞ୍ଚମ ଖୋଲିବା ଦ୍ୱନ୍ଦ୍ୱ ଦୂର କଲେ ଗଣଶିକ୍ଷା ମନ୍ତ୍ରୀ। କିନ୍ତୁ ଅଫଲାଇନ୍ କ୍ଲାସ୍ ବାଧ୍ୟତାମୂଳକ ନୁହେଁ, ଅନଲାଇନରେ ପଢ଼ିପାରିବେ ପିଲା। ଭାରତରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ। ମୃତକ ମହାରାଷ୍ଟ୍ରର ସୂଚନା। ଦେଶରେ 1200 ଟପିଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ 450, ଦିଲ୍ଲୀରେ 320। 24 ଘଣ୍ଟାରେ ଦେଶରେ 16,764 କରୋନା ଆକ୍ରାନ୍ତ, 220 ମୃତ। ମାଲକାନଗିରି ପୋଲିସକୁ ବଡ଼ ସଫଳତା। ସ୍ୱାଭିମାନ ଅଞ୍ଚଳରୁ ବିପୁଳ ପରିମାଣର ଔଷଧ ସହ ବିସ୍ଫୋରକ ସାମଗ୍ରୀ ଜବତ। 6 ଟିଫିନ୍ ବୋମା, 2ଟି ପ୍ରେସର ଆଇଡି, 2ଟି ଆମ୍ୟୁନିସ୍ ଜବତ।